ବଲାଙ୍ଗୀର ଜିଲ୍ଲା ସଇଁତଳାଠାରେ ସମ୍ବଲପୁରୀ ସର୍ଟ ଫିଲ୍ମର ଶୁଭାରମ୍ଭ ହୋଇଯାଇଛି। ସ୍ଥାନୀୟ ଜୟଗୁରୁ ମନ୍ଦିର ପରିସରରେ ହୋଇଥିଲା ଫିଲ୍ମର ସୁଟିଂ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ଭକ୍ତବନ୍ଧୁ ନାୟକ, ଫିଲ୍ମ ନିର୍ଦ୍ଦେଶକ ପ୍ରଫେସର ଅଭିମନ୍ୟୁ ରଣା, ସଇଁତଳା ସରପଞ୍ଚ ଭୀମସେନା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ଫିଲ୍ମର ସୁଟିଂ ଆରମ୍ଭ ହୋଇଥିଲା। ଫିଲ୍ମଟି ପଶ୍ଚିମ ଓଡ଼ିଶାର ବିଭିନ୍ନ କଳାକାରମାନଙ୍କୁ ନେଇ ନିର୍ମାଣ କରାଯାଉଥିବା ବେଳେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ସୁଟିଂ ହେବ। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ପ୍ରାଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟଙ୍କୁ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ତରଫରୁ ବିଦାୟକାଳୀନ ଭବ୍ୟ ସମ୍ବର୍ଦ୍ଧନା। କୁଜଙ୍ଗ ଚାନ୍ଦପୁରସ୍ଥିତ ତ୍ରିଶାଖା ଗୁରୁକୁଳ ଆଶ୍ରମ ପରିସରରେ ଆୟୋଜିତ ହୋଇଥିଲା ଏହି ବିଦାୟକାଳୀନ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ। ପ୍ରାଧ୍ୟାପକ ନିରଦ କୁମାର ଦାସ, ସମାଜସେବୀ ବ୍ରଜକିଶୋର ମହାରାଜ, ଶିକ୍ଷାବିତ୍ ଗୋପବନ୍ଧୁ ନାୟକ, ଅରୁଣ କୁମାର ପାଣି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ହିମାଂଶୁଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଶାରଦା ପ୍ରସନ୍ନ ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ପ୍ରାକ୍ତନ ଛାତ୍ର ବିନୋଦ ବିହାରୀ ମୁଦୁଲି, ଗୌରାଙ୍ଗ ଚରଣ ସ୍ୱାଇଁ, ବିଭୂତି ଭୂଷଣ ଦାସ, ରବୀନ୍ଦ୍ରନାଥ ଚୌଧୁରୀ, ସାମ୍ବାଦିକ ନୃସିଂହ ଚରଣ ବାରିକ ଶ୍ରୀ ଆଚାର୍ଯ୍ୟଙ୍କ ଜୀବନ ଦର୍ଶା ଉପରେ ଆଲୋଚନା କରିଥିଲେ। ଶେଷରେ ପ୍ରମୋଦ କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ପରମ୍ପରା ଆମ ଭାରତୀୟ ଗୁରୁ ଶିଷ୍ୟ ପରମ୍ପରାରେ ଅଛି, ଆପଣମାନେ ଜାଣିଛନ୍ତି। ଗୁରୁଙ୍କ ପାଇଁ ମଧ୍ୟ ଏକଲବ୍ୟ ନିଜ ବୁଢ଼ା ଆଙ୍ଗୁଠି କାଟି ଦେଇଥିଲା। ଆରୁଣି ନାମକ ଛାତ୍ର ନିଜ ଜୀବନକୁ ବାଜି ଲଗେଇ ଗୁରୁଙ୍କ କ୍ଷେତକୁ ପାଣି ମାଡ଼ିଯିବ ବୋଲି ନିଜ ଶରୀରକୁ ସେଠି ଶୁଆଇ ଦେଇକିରି ସେ ପାଣି ବନ୍ଧକୁ ବନ୍ଧ ହେଇଯାଇଥିଲା। ଏମିତି ଉପମନ୍ୟୁ ନାମକ ଶିଷ୍ୟ ନିଜ ଜୀବନକୁ ଉତ୍ସର୍ଗ କରିଥିଲା ଗୁରୁଙ୍କ କଥାକୁ ମାନିକିରି। ତେଣୁ ଗୁରୁଙ୍କ ପାଇଁ ମୁଁ ଆଜି ଯେ କ'ଣ ଗୋଟେ କରିଛି, ମୁଁ ତାକୁ କହିପାରିବିନି ଯେ ମୁଁ କିଛି କରିଛି ବୋଲି।
ଦେଖନ୍ତୁ, ମହାବିଦ୍ୟାଳୟମାନଙ୍କରେ ଅବସର ଗ୍ରହଣ କଲା ପରେ ସେ ଅଧ୍ୟାପକ ହୁଅନ୍ତୁ କି ଅଧ୍ୟାପିକା ହୁଅନ୍ତୁ କି କର୍ମଚାରୀମାନେ ହୁଅନ୍ତୁ, ସହକର୍ମୀମାନେ ତାଙ୍କୁ ସମ୍ବର୍ଦ୍ଧନା ଦେବାର ପରମ୍ପରା ଅଛି, ଉଦାହରଣ ଅଛି। କିନ୍ତୁ ପ୍ରଥମ ଥର ପାଇଁ ମୋ ଚାକିରି ଜୀବନରେ ମୁଁ ଦେଖୁଛି, ଏଇ ଯେଉଁ ଶାରଳା ମହାବିଦ୍ୟାଳୟର ପ୍ରାକ୍ତନ ବିଦ୍ୟାର୍ଥୀମାନେ, ଯେଉଁଠି ମୁଁ ଦୀର୍ଘ 25 ବର୍ଷ ଚାକିରି ଜୀବନ ବିତାଇଥିଲି, ସେମାନେ ପ୍ରଥମ ଥର ପାଇଁ ପ୍ରାକ୍ତନ ବିଦ୍ୟାର୍ଥୀଙ୍କ ତରଫରୁ ଇଏ ଯେଉଁ ଆୟୋଜନ କରିଛନ୍ତି ସମ୍ବର୍ଦ୍ଧନା ଦେବାର, ଇଏ ସମ୍ପୂର୍ଣ୍ଣ ଭାବେ ଏକ ନିଆରା ଏବଂ ଅଭିନବ କାର୍ଯ୍ୟକ୍ରମ।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ଐତିହ୍ୟ ସମ୍ପୂର୍ଣ୍ଣ ପିପିଲି ବଜାର ପଞ୍ଚଦୋଳ ମେଳନ ନିରାଡମ୍ବର ଭାବରେ 2 ଦିନ ଧରି ପାଳିତ ହୋଇଯାଇଛି। ବହୁ ପୁରାତନ ସମୟରୁ ପରମ୍ପରାକୁ ବଜାୟ ରଖି ଆସୁଥିବା ଏହି ପଞ୍ଚଦୋଳ ମେଳନକୁ ଆଖପାଖରୁ 15ଟି ଗ୍ରାମ ଦଳ ନିମନ୍ତ୍ରିତ ହୋଇଥିଲା। ଅଳ୍ପ ସଂଖ୍ୟକ ଲୋକମାନଙ୍କ ମଧ୍ୟରେ ପିପିଲି ଶାସନ ମଠସାହି ଗ୍ରାମର ପତିତ ପାବନ ମନ୍ଦିରରୁ ଥାନାପତିଙ୍କ ଦୋଳ ବିମାନ ଅଣାଯାଇ ମେଳନ ପଡ଼ିଆରେ ବିଜେ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସଂକୀର୍ତ୍ତନ ଓ ପାଲା ପରିବେଷଣ କରାଯାଇଥିଲା। ଏହି ମେଳନକୁ କମିଟିର ସଭାପତି ଧନେଶ୍ୱର ମିଶ୍ର, ସମ୍ପାଦକ ରାମଚନ୍ଦ୍ର ବେହେରା, ପ୍ରବନ୍ଧକ ରବୀନ୍ଦ୍ର ଦାସ, ଉପଦେଷ୍ଟା ରମେଶ ଶତପଥୀ, ବାମଦେବ ମିଶ୍ର ସମେତ ବଜାର ମେଳନ କମିଟିର ସଭ୍ୟମାନେ ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
ଏଇ ଆମର ପୁରାତନ ମେଳନଟି ବହୁ ଯୁଗରୁ ଜମିଦାରଙ୍କ ଅମଳରୁ ଆମର ପ୍ରଚଳିତ ହେଇ ଆସୁଛି। ତେଣୁ ଏ ବର୍ଷ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମକୁ ଦୁଃଖ ଲାଗୁଛି। ବର୍ତ୍ତମାନ ଏଇ କାର୍ଯ୍ୟକ୍ରମରେ ପରମ୍ପରା ଭାଇଚାରା ରହିଥିଲା, ତେଣୁ କାର୍ଯ୍ୟକାରୀ କରିବାକୁ ସରକାରଙ୍କ ଅନୁମତି ମିଳୁନାହିଁ। ଆମର ଯେଉଁ ଠାକୁରମାନେ ଆସିଛନ୍ତି, ତାଙ୍କରି ବିଧି ନୀତି ନିୟମ ଅନୁସାରେ କାମ କରୁଛୁ। ଆଉ କୌଣସି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିଲାନି। ସେଥିପାଇଁ ଆମର କମିଟି ତରଫରୁ ଆମେ ବଡ଼ ଦୁଃଖିତ ଅଛୁ।
ଆଜି ଦେଖନ୍ତୁ, 2 ଦିନ ଧରି ଏଠି ପଞ୍ଚୁଦୋଳ ମେଳଣ ହୁଏ। ଏ ପିପିଲି ବଜାର ବହୁତ ପୁରାତନ ଅନୁଷ୍ଠାନ, ବହୁ ପ୍ରାଚୀନ କାଳରୁ ଏଠି ଚାଲି ଆସିଛି।
ବିଭିନ୍ନ ଗାଁରୁ ଏଠି ଦୋଳମାନେ ଆସନ୍ତି, ଭାଇଚାରା ସୃଷ୍ଟି ହୁଏ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ। କିନ୍ତୁ ଚଳିତ ବର୍ଷ ଏଠି କୌଣସି ଅନୁମତି ମିଳିପାରିନି, କାରଣ କରୋନାର ଯେଉଁ ଗାଇଡ଼ଲାଇନ୍ ସରକାର ଜାରି କରିଛନ୍ତି ସେଥିରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କୌଣସି ପ୍ରକାର କାର୍ଯ୍ୟକ୍ରମ ଏଠି ହେଇପାରିଲାନି, ସବୁ ଭକ୍ତମାନେ ଦୁଃଖିତ। କିନ୍ତୁ ମୋ ମନରେ ବି ପ୍ରଶ୍ନ ଉଠୁଛି, ସରକାର ଏମିତି ଅବିଚାର କାହିଁ କରୁଛନ୍ତି? ଯେତେବେଳେ ରାଜନୈତିକ ରାଲି ସବୁ ଯାଉଛି, ହଜାର ହଜାର ସଂଖ୍ୟାରେ ଯାଉଛି, ସେକୁ କିଏ ଦେଖୁଛି? ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟ ମଧ୍ୟ ଏଥିରେ ଦୃଷ୍ଟି ଦିଅନ୍ତୁ। ଏଇଭଳିଆ ଅବିଚାର କାହିଁକି? ଯଦି ସାଂସ୍କୃତିକ ପ୍ରୋଗ୍ରାମ ଦ୍ୱାରା କରୋନା ବ୍ୟାପିପାରେ, ତାହେଲେ ରାଜନୈତିକ ଏ ଯେଉଁ ପ୍ରଚାର ଚାଲିଛି ସବୁଦିନ ହଜାର ହଜାର ସଂଖ୍ୟାରେ, ତାକୁ ଦେଖୁଛି କିଏ? ତେଣୁ ପ୍ରଶାସନ ମଧ୍ୟ ଏଥିରେ ଦୃଷ୍ଟି ଦେଉ, କାରଣ ଏ ନାଗରିକ ପ୍ରତି ଅବିଚାର ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା କାହିଁକି କରୋନା ବ୍ୟାପିବ? ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦୂରେଇକି ରହିକିରି ହେଇପାରିବ। ତେଣୁ ଅନୁମତି ଦିଆଯାଉ, ଯେଉଁ ପରମ୍ପରା ରହିଥିଲା ସେଗୁଡ଼ିକ ମଧ୍ୟ ଚାଲୁ ରହୁ ଏବଂ ଧ୍ୟାନ ଦିଆଯାଉ। ରାଜନୈତିକ ଦୃଷ୍ଟିକୋଣରୁ ଯେଉଁ ବିଚାର କରାଯାଉଛି, ଅବିଚାର କରାଯାଉଛି, ତାକୁ ଧ୍ୟାନ ଦିଆଯାଉ।
ଯେଉଁ ଅନୁଷ୍ଠାନଟି ବହୁତ ପୁରାତନ ଅନୁଷ୍ଠାନ, ଆମ ପିଲାଦିନୁ ଦେଖିଛି ଏଠି ବହୁତ ମେଳନ ହୁଏ, ବହୁତ ଜାକଜମକରେ ହୁଏ। କିନ୍ତୁ ଏବେ ଦେଖୁଛୁ ଯେ କରୋନା କଟକଣାରେ ବହୁତ ସୀମିତ ଲୋକ, ସୀମିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଏଇ ସମାରୋହଟିକୁ ପାଳନ କରୁଛୁ। କିନ୍ତୁ ଦୁଃଖର କଥା, ବହୁତ ଜାଗାରେ କଟକଣା ନ ମାନିକିରି ବହୁତ କିଛି କରୁଛନ୍ତି, କିନ୍ତୁ ଆମର ଏଠି ପାରମ୍ପରିକ ନୀତିଟା ଯାହା କିଛି କଟକଣାକୁ ଆଖି ଆଗରେ ରଖି ଆମେ କରୁଛୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ଯାଜପୁର ଜିଲ୍ଲା ବିଜେପିର ପୂର୍ବତନ ସାଧାରଣ ସମ୍ପାଦକ ତଥା ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱର ବେହୁରାଙ୍କ କାର ଉପରକୁ ବୋମା ମାଡ଼ ଘଟଣା ଧର୍ମଶାଳା ବିଜେପି ପକ୍ଷରୁ ଥାନା ଘେରାଉ। ଜିଲ୍ଲା ସଭାପତି ଗୌତମ ରାୟ, ଧର୍ମଶାଳା ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ପରିଡ଼ା, ପୂର୍ବତନ ଜିଲ୍ଲା ସଭାପତି ପବିତ୍ର ମୋହନ ଦାସ, ଯୁବନେତା ସୁରଜ ଲାଲ ସାମଲ, ଜିଲ୍ଲା ପରିଷଦ ସଭ୍ୟ ରଶ୍ମିରଞ୍ଜନ ନାୟକ ପ୍ରମୁଖ ଚଣ୍ଡିଖୋଲ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଧର୍ମଶାଳା ଥାନା ସମ୍ମୁଖରେ ପହଞ୍ଚି ପୋଲିସର ନିଷ୍କ୍ରିୟତା ଏବଂ ଏତଲା ଆଧାରରେ ତଦନ୍ତ ନ ହେବା ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ଘଟଣାର 7 ଦିନ ପରେ ଧର୍ମଶାଳାର ଥାନା ବାବୁ ସ୍ଥାନୀୟ ବିଧାୟକଙ୍କ ଚାପରେ ବଶୀଭୂତ ହୋଇ ସୁରକ୍ଷା ଦେଉଥିବା ସହ ପ୍ରକୃତ ଆସାମୀମାନଙ୍କୁ ନ ଧରିବା ପାଇଁ ପୋଲିସ ନୀରବତା ଅବଲମ୍ବନ କରୁଥିବାର ବିଜେପି ନେତାମାନେ ପ୍ରଶ୍ନ ଉଠାଇଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 27 ତାରିଖ ରାତି 9ଟା ବେଳେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହେରା ଏବଂ ତାଙ୍କର ଦୁଇ ସହଯୋଗୀ ସୁଶାନ୍ତ ଏବଂ ବଳରାମ ଇମାମନଗରଠାରେ ଗୋଟିଏ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରୁଥିଲା ବେଳେ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରାଗଲା। ତାଙ୍କ ଗାଡ଼ିକି ବାରମ୍ବାର ବାରମ୍ବାର ବମ୍ ଫିଙ୍ଗାଗଲା ଏବଂ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଗୋଟିଏ ଉଦ୍ୟମ ହେଇଥିଲା। ସୌଭାଗ୍ୟବଶତଃ ସେ କ୍ଷତାକ୍ତ ହେଇକି ବର୍ତ୍ତମାନ କଟକରେ ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। କଟକ ହସ୍ପିଟାଲରେ, ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏବଂ ତା ପରଦିନ 27 ତାରିଖରେ ଘଟଣା ଘଟିଲା ରାତିରେ। 28 ତାରିଖ ଦିନ ଦିନବେଳା ସର୍ବେଶ୍ୱରଙ୍କ ପତ୍ନୀ ରିଲୁ ବେହେରା, ଯିଏକି ଜଣେ ସମିତି ସଦସ୍ୟ, ସିଏ ଗୋଟିଏ ଏଫଆଇଆର୍ ଦେଲେ ଯେ ମୋ ସ୍ୱାମୀ ପୂର୍ବରୁ ଧର୍ମଶାଳା ଅଞ୍ଚଳରେ ଘଟୁଥିବା ବ୍ୟାପକ ଦୁର୍ନୀତି, ବାଟମାରଣା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ତହସିଲରେ ଧାରଣା ଦେଇଥିଲେ, ବ୍ଲକରେ ଧାରଣା ଦେଇଥିଲେ। ଧର୍ମଶାଳା ଅଞ୍ଚଳରେ ଘଟୁଥିବା ବ୍ୟାପକ ରେସନ କାର୍ଡ଼ ଦୁର୍ନୀତି ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ହେଉ, କେଲୁଅ ନଦୀ ମନ୍ଦିର ଘାଇକି କାଟିବା, ଡିନାମାଇଟ୍ ଲଗାଇକି ଫଟେଇବା କଥା ହେଉ, ଡଙ୍କାରୀ ପାହାଡ଼, ସାରୋଇ ପାହାଡ଼କୁ ଲୁଟୁଥିବା କଥା ହେଉ, ଏସବୁ ଘଟଣାକୁ ସିଏ ଲୋକଲୋଚନକୁ ଆଣିଛନ୍ତି। ହାଇକୋର୍ଟକୁ ଯାଇଛନ୍ତି, ସୁପ୍ରିମକୋର୍ଟକୁ ଯାଇଛନ୍ତି, ଏନ୍ଜିଟିକି ଯାଇଛନ୍ତି, ଲୋକାୟୁକ୍ତକୁ ଯାଇଛନ୍ତି। ଏଥିପାଇଁ ତାଙ୍କୁ ପୂର୍ବରୁ ମଧ୍ୟ ଧମକ ଦିଆହେଇଛି ଶାସକ ଦଳ ତରଫରୁ ଯେ ମାମଲାକୁ ସବୁ ପ୍ରତ୍ୟାହାର କରିବା ପାଇଁ। ଅତୀତରେ ମଧ୍ୟ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ସେଥିରୁ ସେ ବର୍ତ୍ତିଥିଲେ। ଆଜି ତାଙ୍କ ସ୍ତ୍ରୀ ସନ୍ଦେହ କରୁଛନ୍ତି, ତାଙ୍କ ପତ୍ନୀ ଏତଲା ଦେଇଛନ୍ତି ଯେ ଶାସକ ଦଳର ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ, ତାଙ୍କ ନିର୍ଦ୍ଦେଶରେ ଶାସକ ଦଳର ଏ ଖଣି ମାଫିଆ, ଲଘୁ ଖଣିଜ ସମ୍ପଦ ଲୁଟୁଥିବା ମାଫିଆମାନେ, ବ୍ଲକରେ ଗରିବ କଲ୍ୟାଣ ଯୋଜନାକୁ ଲୁଟୁଥିବା ମାଫିଆମାନେ, ଏଇମାନେ ଷଡ଼ଯନ୍ତ୍ର କରିକି ତାଙ୍କୁ ଜୀବନରୁ ମାରିଦେବାର ଚେଷ୍ଟା କରିଛନ୍ତି। ଏବଂ ଦୁଃଖ ଏବଂ ପରିତାପର କଥା, ବିଡ଼ମ୍ବନାର କଥା, ଧର୍ମଶାଳା ପୁଲିସ ତାଙ୍କ ପତ୍ନୀଙ୍କ ଏତଲାକୁ ରେଜିଷ୍ଟ୍ରି ନ କରିକି ନିଜ ତରଫରୁ ଅତ୍ୟଧିକ ଆଗ୍ରହ ପ୍ରକାଶ କରିକି ଗୋଟିଏ ଏଫଆଇଆର୍ ଦରଜ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଆସାମୀମାନଙ୍କୁ ନା ଧରୁଛନ୍ତି ନା ଧରିବାର ପ୍ରଚେଷ୍ଟା କରୁଛନ୍ତି। ଆମେ ତା ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଆସିଛୁ।
ଅନ୍ୟପଟେ ବିଜେପିର ଶତାଧିକ କର୍ମୀ ବଡ଼ ଶୋଭାଯାତ୍ରାରେ ଯୋଗ ଦେଇଥିବା ବେଳେ ଆସାମୀମାନଙ୍କୁ ତୁରନ୍ତ ଧରିବା ସହ ବିଧାୟକଙ୍କ ନାମରେ ଯେଉଁ ଏତଲା ସର୍ବେଶ୍ୱରଙ୍କ ପତ୍ନୀ ଦେଇଛନ୍ତି, ତାକୁ ତୁରନ୍ତ ରୁଜୁ କରି ତଦନ୍ତ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।